ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ବିଶ୍ୱକପ୍ର ଲଢ଼େଇ। ଚଳିତ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ 9 ୱିକେଟରେ ପରାସ୍ତ କରିଛି। ଆସନ୍ତା 8 ତାରିଖରେ ଭାରତ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ତେବେ ଅଷ୍ଟ୍ରେଲିଆ ପରି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଖେଳିବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ସୂଚନା ମୁତାବକ, ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମନ ଗିଲଙ୍କୁ ଡେଙ୍ଗୁ ପଜିଟିଭ୍ ହୋଇଛି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ସୂଚନା ମୁତାବକ, ଗତକାଲି ଦେହ ଅସୁସ୍ଥ ହେତୁ ଶୁଭମନ ଗିଲ୍ ଅଭ୍ୟାସ ପାଇଁ ଯାଇନଥିଲେ। ଏହାପରେ ତାଙ୍କର ଡେଙ୍ଗୁ ଟେଷ୍ଟ କରାଯାଇଥିଲା। ଟେଷ୍ଟ ପରେ ଗିଲ୍ଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ତେବେ ଆଗାମୀ ମ୍ୟାଚ୍ରେ ଗିଲ୍ ଖେଳିବାର ସମ୍ଭାବନା କମ୍ ରହିଛି। ଯଦି ଗିଲ୍ କଙ୍ଗାରୁ ଦଳ ବିପକ୍ଷରେ ନ ଖେଳନ୍ତି, ତେବେ ଏହା ଭାରତ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ସମସ୍ୟା। କାରଣ ବର୍ତ୍ତମାନ ସମୟରେ ଗିଲ୍ ଫୁଲ୍ ଫର୍ମରେ ରହି କ୍ରମାଗତ ଶତକ ଉପରେ ଶତକ କରୁଛନ୍ତି। ତେଣୁ ତାଙ୍କର ଅନୁପସ୍ଥିତି ଦଳର ବ୍ୟାଟିଂ ଲାଇନକୁ ଦୁର୍ବଳ କରିପାରେ। ସୂଚନା ମୁତାବକ, ଆଜି ପୁଣି ତାଙ୍କର ଆଉ ଏକ ରାଉଣ୍ଡ ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପରେ ସେ ଖେଳିବ କି ନାହିଁ, ତାହା ସ୍ଥିର କରାଯିବ। ଯଦି ଗିଲ୍ ନ ଖେଳନ୍ତି, ତେବେ ଏଭଳି ସ୍ଥିତିରେ ଈଶାନ କିଶାନ ଏବଂ ରୋହିତ ଶର୍ମା ଓପେନିଂ କରିପାରନ୍ତି।